Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଗତକାଲି ଆମେ ଅପେକ୍ଷା କରି କରି ବହୁତ ସମୟ ଅପେକ୍ଷା କରିଛେ, କିନ୍ତୁ କୌଣସି ବି ନୋଟିସ୍ ଆସିନଥିଲା। କିନ୍ତୁ ସକାଳୁ ସକାଳୁ ବର୍ତ୍ତମାନ ସମୟରେ ନୋଟିସ୍ ଆସିଯାଇଛି ଯେ କେବେ ଆମ ରେଜଲ୍ଟ ବାହାରିବ। ଠିକ୍ ଅଛି, ମେ 15 ନୁହେଁ, ଶେଷ ସପ୍ତାହରେ ଯୁକ୍ତ 2 ଫଳ। ତାମାନେ ଆମେ ଯେଉଁ ଭାବୁଥିଲେ କି ମେ 15ରେ ଆସିବ, ମେ 15ରେ ଆସିବ କି ନାହିଁ, ତ ମେ 15ରେ ଫାଇନାଲି ସେମାନେ ରେଜଲ୍ଟ ପବ୍ଲିଶ କରିବେନି ବୋଲି ନୋଟିସ୍ କାଢ଼ିଦେଲେ। ଠିକ୍ ଅଛି, ତ ଏଇଟା ଆପଣମାନେ ଆଜିର ପେପର ଦେଖିପାରିବେ। କହିଦେଉଛି, ସମ୍ବାଦ ପେପର। ତ କୌଣସି ଫେକ୍ ଜିନିଷ ନୁହେଁ, ସବୁବେଳେ ମୁଁ କହିଦିଏ ନା କେଉଁ ପେପରରୁ ଏଇ ଜିନିଷ ମୁଁ ପାଇଛି। ତ ସମ୍ବାଦ ପେପର ଆପଣ ଯିବେ, ଏଇଠି ଦେଖନ୍ତୁ ବାହାରି ପବ୍ଲିଶ ହେଇଛି। ଏଇଟା କେତେ ନମ୍ବର ପେଜ୍ ଦେଖିନିଅନ୍ତୁ, କହିଦେଉଛି। ପେପର ହେଉଛି ଏଇଟା 18 ପୃଷ୍ଠା। ଓକେ, 18 ପୃଷ୍ଠା, ଟୋଟାଲ୍ 18 ପୃଷ୍ଠା ଅଛି। ଓକେ, ଟୋଟାଲ୍ 18 ପୃଷ୍ଠା ଅଛି। ତ ଆପଣ ଆସି ଦେଖିପାରିବେ। ହେଲା, ଟିକେ ସ୍କ୍ରୋଲ୍ କଲେ ଦେଖିବେ ଏଇ ପେଜ୍ରେ, ଏଇ ପେଜ୍ଟା ଦେଖୁଛନ୍ତି, ଏଇ ପେଜ୍ର ଏଇ ଜାଗାରେ ପବ୍ଲିଶ ହେଇଛି। ଠିକ୍ ଅଛି, ଆମେ ସେଇ କଟ୍ ପିସ୍ଟା ନେଇଛେ, ସେଇଟା ଆମେ ଦେଖିବା କ'ଣ ଅଛି। ତ ଦେଖନ୍ତୁ, ମେ ଶେଷ ସପ୍ତାହରେ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ। ଗୋଟିଏ ସମୟରେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଫଳ ବାହାରିବ। ଠିକ୍ ଅଛି, କେଉଁ ଦିନ ବାହାରିବ ସେ ନେଇ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଜୁନ୍ ପୂର୍ବରୁ ପରୀକ୍ଷା ଫଳ ପ୍ରକାଶ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ପଦକ୍ଷେପ ନିଆଯାଇଛି। ପୂର୍ବରୁ ମେ 15 ସୁଦ୍ଧା ଫଳ ପ୍ରକାଶ କରିବାକୁ ପରିଷଦ ଯୋଜନା କରିଥିଲେ ମଧ୍ୟ ତାହା ସଫଳ ହୋଇପାରିନାହିଁ। ତ ଆପଣ ଯେମିତି ଜାଣିଥିବେ କି ଆମେ କହିଥିଲେ ମେ 15ରେ ପରୀକ୍ଷା ଫଳ ବାହାରିବ, ଆମେ ବି ଏକ୍ସପେକ୍ଟ କରୁଥିଲେ ମେ 15, ସେମାନେ ବି କହିଥିଲେ ମେ 15 ହେଲା। ତ ଏଠି କାହାର ବି ଭୁଲ ନାହିଁ, ସେମାନଙ୍କର ବି ଭୁଲ ନାହିଁ କି ଆମର ବି ଭୁଲ ନାହିଁ। ଆମେ ବି ଏକ୍ସପେକ୍ଟ କରିଥିଲେ କି ମେ 15ରେ ବାହାରିବ। ଆଣ୍ଡ କାଲି ବି ଆମେ ବହୁତ ସମୟ ୱେଟ୍ କଲେ, ମେ 14 ହେଇଥିଲା କାଲି, ତ ବହୁତ ସମୟ ୱେଟ୍ କଲେ। ତାପରେ ଗୁଗୁଲ୍ ହେଇକି ଆପଣମାନେ ବହୁତ ଇଏ ହେଉଛନ୍ତି, ଗୁଗୁଲରେ ଦେଇଥିଲା 15ରେ ବାହାରିବ, ଗୁଗୁଲରେ ଦେଇଥିଲା 15ରେ ବାହାରିବ। ତ ଗୁଗୁଲରେ ବି 15ରେ ବାହାରିବ ଏଇଥିପାଇଁ ଦେଇଥିଲା କି କାରଣ ସିଏ ଜାଣିଥିଲା କି CHSE କହିଛି 15ରେ ବାହାରିବ ବୋଲି। ଠିକ୍ ଅଛି, କିନ୍ତୁ CHSEରେ କିଛିଟା ପ୍ରୋବ୍ଲେମ୍ ପାଇଁ 15ରେ ବାହାରି ପାରିଲା ନାହିଁ। ଖାଲି ଦେଖନ୍ତୁ କ'ଣ ଲେଖିଛି, ପୂର୍ବରୁ ମେ 15 ସୁଦ୍ଧା ଫଳ ପ୍ରକାଶ କରିବାକୁ ପରିଷଦ ଯୋଜନା କରିଥିଲେ ମଧ୍ୟ ତାହା ସଫଳ ହୋଇପାରି ନାହିଁ। ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ଉତ୍ତର ଖାତା ମୂଲ୍ୟାୟନରେ ବିଳମ୍ବ ସାଙ୍ଗକୁ ସାଧାରଣ ନିର୍ବାଚନ ଯୋଗୁଁ ପରୀକ୍ଷା ଫଳ ପ୍ରସ୍ତୁତି ପ୍ରଭାବିତ ହୋଇଥିବା ପରିଷଦର ଜଣେ ଅଧିକାରୀ କହିଛନ୍ତି। ତ ଯେତେବେଳେ ତାଙ୍କ ପରୀକ୍ଷା ଫଳର ପ୍ରକାଶ କରିବାର ମେନ୍ ଦୁଇଟା ପ୍ରୋବ୍ଲେମ୍ କ'ଣ ହେଲା, ଯେଉଁ ଦୁଇଟି ପ୍ରୋବ୍ଲେମ୍ ପାଇଁ ଆମର ଲେଟ୍ ହେଉଛି ରେଜଲ୍ଟ, ତ ସେ ଦୁଇଟା ପ୍ରୋବ୍ଲେମ୍ କ'ଣ? ଦୁଇଟି ପର୍ଯ୍ୟାୟରେ ଯେଉଁ ଅନୁଷ୍ଠିତ ଉତ୍ତର ଖାତା, ଦୁଇଟି ପର୍ଯ୍ୟାୟରେ ଉତ୍ତର ଖାତା ଦେଖାଗଲା, ଆପଣ ଜାଣିଥିବେ first phase and second phase। ଠିକ୍ ଅଛି, ତ ସେ ଜାଗାରେ କ'ଣ ହେଇଥିଲା? ମୂଲ୍ୟାୟନରେ ବିଳମ୍ବ ସାଙ୍ଗକୁ ସାଧାରଣ ନିର୍ବାଚନ, ମୂଲ୍ୟାୟନରେ ବିଳମ୍ବ ହେଇଛି, ମଝିରେ ଜାଣିଥିବେ କିଛି ଦିନ ବନ୍ଦ ହେଇଯାଇଥିଲା ମୂଲ୍ୟାୟନ କିଛିଟା ପ୍ରୋବ୍ଲେମ୍ ପାଇଁ। ତା ସହିତ ସାଧାରଣ ନିର୍ବାଚନ, ଆପଣ ଜାଣିଥିବେ ଇଲେକ୍ସନ୍ ଆମର ଚାଲିଛି, ତ ସେଥିପାଇଁ କିଛିଟା ପ୍ରୋବ୍ଲେମ୍ ପାଇଁ କ'ଣ ହେଲା, ପରୀକ୍ଷା ଫଳ ପ୍ରସ୍ତୁତି ପ୍ରଭାବିତ ହୋଇଛି। ତ ଇତିମଧ୍ୟରେ CBSE ଓ CHSE board ଅଧୀନ ବିଦ୍ୟାଳୟର ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇସାରିଥିବାରୁ CHSE ଅଧୀନ ପରୀକ୍ଷାର୍ଥୀ ଏବେ ଚିନ୍ତାରେ ପଡ଼ିଛନ୍ତି। ତ CHSE ପିଲା ବହୁତ ଚିନ୍ତାରେ ଅଛନ୍ତି କାଲିଠୁ, ଜାଣିଥିବେ ଆପଣମାନେ କେଉଁ ଟେନସନ୍ ସେମାନଙ୍କର। ଓକେ, ତ ଆଉ ହ୍ୱାଟ୍ସଆପ୍ ମେସେଜ୍ କରନ୍ତୁନି ଆଉ କିମ୍ବା କୌଣସି ଟେଲିଗ୍ରାମ ମେସେଜ୍ କରନ୍ତୁନି କିମ୍ବା ଆପଣ କମେଣ୍ଟରେ ପଚାରନ୍ତୁନି କେବେ ବାହାରିବ, କାରଣ ଏବେ ଆପଣ ଦେଖିପାରିବେ କେବେ ରେଜଲ୍ଟ ବାହାରିବ। ଆପଣଙ୍କୁ ପବ୍ଲିଶ କରାଗଲା ଏଇଠି କି କେବେ ପରୀକ୍ଷା ଫଳ ବାହାରିବ ତାହାକୁ ନେଇ ଦ୍ୱନ୍ଦ୍ୱରେ ଥିବାବେଳେ ପରିଷଦର ଅଧିକାରୀ ଜଣକ କହିଛନ୍ତି ଯେ ଖାତା ମୂଲ୍ୟାୟନ ଠିକ୍ ଭାବରେ ହୋଇଛି। ତ ଦେଖନ୍ତୁ, ପରିଷଦର ଅଧିକାରୀ କ'ଣ କହିଛନ୍ତି? ଖାତା ମୂଲ୍ୟାୟନ ଠିକ୍ ଭାବରେ ହୋଇଛି, ମାନେ ଗ୍ରେସ୍ ମାର୍କ ଯେମିତି ଦେବା କଥା ଦିଆହେଇଛି, କମନ୍ ଗ୍ରେସ୍ ମାର୍କ ଯେମିତି ଦିଆ କଥା ଦିଆହେଇଛି, ସବୁକିଛି ହେଇଛି, କୌଣସି ପ୍ରକାର ତ୍ରୁଟି କିମ୍ବା ବିଭ୍ରାଟ ହୋଇନି। ଠିକ୍ ଅଛି, ଅବଶ୍ୟ ଏଥର ଖାତା ଦେଖା ସରିବା ପରେ ଟିକିଏ ବିଳମ୍ବ ହୋଇଛି, ଖାତା ଦେଖାଟା ଟିକେ ବିଳମ୍ବ ହେଇଛି, ତଥାପି ଗତ ବର୍ଷ ଗୁଡ଼ିକ ଅପେକ୍ଷା ଏଥର ଶୀଘ୍ର ଫଳ ବାହାରିବ। ହେଲା, ତ କୌଣସି ପରିସ୍ଥିତିରେ ଜୁନ୍ ମାସ ହେବ ନାହିଁ, ମାନେ ଜୁନ୍ ମାସ ହେବାର ଚାନ୍ସ ନାହିଁ। ଯେଉଁ ଜୁନ୍ କରିଥିଲେ, ଜୁନ୍ ଫାର୍ଷ୍ଟ ୱିକ୍ କିଏ କହୁଥିଲେ, ଜୁନ୍ ବିଲକୁଲ ହେବନି, କହିଛି ନା ମେ ଲାଷ୍ଟ, ତେଣୁ ଜୁନ୍ ବିଲକୁଲ ହେବନି। ପୂର୍ବରୁ ମେ ଶେଷ ସପ୍ତାହରେ ବିଜ୍ଞାନ ବିଭାଗର ପରୀକ୍ଷା ଫଳ ଏବଂ ଜୁନ୍ ପ୍ରଥମ ସପ୍ତାହରେ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ବିଭାଗର ଫଳ ପ୍ରକାଶ ପାଉଥିଲା। ଏଥର କିନ୍ତୁ ଗୋଟିଏ ସମୟରେ ସମସ୍ତ ବିଭାଗର ପରୀକ୍ଷାର୍ଥୀଙ୍କ ଫଳ ବାହାରିବ। କୌଣସି ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ଯେପରି ପ୍ରଭାବିତ ନ ହୁଏ, ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ମୂଲ୍ୟାୟନ ଶେଷ ହେବା ପରେ ଏବେ ଟ୍ୟାବୁଲେସନ୍ ଚାଲିଛି, ତେଣୁ ଛାତ୍ରଛାତ୍ରୀ କ'ଣ ଅପେକ୍ଷା କରିବାକୁ ସେମାନେ ପରାମର୍ଶ ଦେଇଛନ୍ତି। ବୁଝିପାରିଲେ? ତ ଟ୍ୟାବୁଲେସନ୍ ବର୍ତ୍ତମାନ ସମୟରେ ଆମର ଚାଲିଛି। ତେଣୁ ପିଲାମାନେ, ଆପଣଙ୍କୁ ମୁଁ କାଲି ଯେଉଁ କହିଥିଲି, ଯେଉଁ ଅପଡ଼େଟ୍ଟା ଆପଣଙ୍କୁ ଦେଇଥିଲି କି ମୁଁ ଜଣେ ସାର୍ଙ୍କୁ କଲ୍ କରିଥିଲି, ସେ କହିଲେ କି ତାଙ୍କ କଲ୍ ଲାଗିଛି CHSEକୁ ଆଣ୍ଡ CHSE planning କରୁଛି କି 25ରେ ରେଜଲ୍ଟ ପବ୍ଲିଶ କରିବାକୁ। ତ ମୋତେ ଲାଗୁଛି ସେଇଟା କେଉଁଠି ନା କେଉଁଠି ଠିକ୍, 25 ତାରିଖରେ ରେଜଲ୍ଟ ବାହାରିଲା ଭଳିଆ ଲାଗୁଛି। କାହିଁକିନା ଦେଖନ୍ତୁ, ସେଇଠି ଲେଖୁଛନ୍ତି କି CHSE କହୁଛନ୍ତି କ'ଣ ନା ସାଧାରଣ ନିର୍ବାଚନ ଯୋଗୁଁ ତାଙ୍କର ଲେଟ୍ ହେଇଥିଲା ଆଣ୍ଡ ସେମାନେ ଟିକେ ବିଳମ୍ବ ହୋଇଛି, ତଥାପି ଗତ ବର୍ଷ ଅପେକ୍ଷା ଏଥର ଶୀଘ୍ର ଫଳ ବାହାରିବ। କୌଣସି ପରିସ୍ଥିତି ଜୁନ୍ ମାସ ହେବନି। ଜୁନ୍ ମାସ ହେବନି ମାନେ ମେ, ଜୁନ୍ ମାସ ପୂର୍ବରୁ ମେ ଶେଷ ସପ୍ତାହରେ ବାହାରିବ, ମାନେ ଥାର୍ଡ଼ ୱିକ୍ରେ, ମେ ଥାର୍ଡ଼ ୱିକ୍ରେ ବାହାରିପାରେ। ତ ମେନଲି ଯଦି ଦେଖିବା ଆମେ, ମୋତେ ଲାଗୁଛି 25 ଯେଉଁ କହୁଥିଲେ ସେଇଟା ଠିକ୍ ହେଇପାରେ। ମେ ବି 25 ତାରିଖଟା ଠିକ୍, ମାନେ ଠିକ୍ ଡେଟ୍, ସେଇ ଡେଟ୍ରେ ବାହାରିପାରେ। ଠିକ୍ ଅଛି, ତ ଆମେ ଯେଉଁ ଭାବିଥିଲେ କି ମେ 15ରେ ବାହାରିବ, ସେଟା ନୁହେଁ, ମେ 15ରେ ବାହାରିଲାନି, ଶେଷ ସପ୍ତାହରେ ଯୁକ୍ତ 2 ଫଳ ବାହାରିବ।
ଠିକ୍ ଅଛି, ତ ଏ ଥିଲା ଅପଡ଼େଟ୍। ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ସବୁବେଳେ ଯେତେବେଳେ ବି ରେଜଲ୍ଟର ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଫାଷ୍ଟ ଜଣାଇ ଦେଇଥାଏ ଆଣ୍ଡ ଜଣାଇବି ମଧ୍ୟ। ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଅପଡ଼େଟ୍ ଆସିବ, ଆପଣଙ୍କ ସହିତ ମୁଁ ସେୟାର କରିନେବି। ଠିକ୍ ଅଛି, ତ ସବୁବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଯେତେବେଳେ ବି କିଛି ଅପଡ଼େଟ୍ ଆସିବ, ଆପଣ ଜାଣିପାରିବେ। ଅଦରୱାଇଜ୍ ମିସ୍ କରିବେ ଆଣ୍ଡ ପ୍ରୋବ୍ଲେମ୍ ଫେସ୍ କରିବେ। ଠିକ୍ ଅଛି ପିଲାମାନେ, ସମସ୍ତଙ୍କ ରେଜଲ୍ଟ ଭଲ ହଉ। God bless you. Thank you so much.